ନିଜେ ସରକାର ଘୋଷଣା କଲେ ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ପେଟ୍ରୋଲ ଅଛି, ଡିଜେଲ ଅଛି, ଗ୍ୟାସ୍ ଅଛି। ଇଏ କ'ଣ? ଯଦି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଠିକ୍ ଅଛି, ତାହେଲେ ଗ୍ୟାସ ଏଜେନ୍ସି ଆଗରେ ଲମ୍ବା ଲାଇନ ଲାଗିଛି କାହିଁକି? ତେଣୁକରି ଇଏ ଯେଉଁ ଜୁମଲା ସରକାର, ଇଏ ଜୁମଲା, ଇଏ ଆଉ ଏକ ଜୁମଲା। ତାମାନେ ଆପଣ ଜାଣ, ଏଥିରୁ ଜଣାପଡ଼ିଲା ଯେଉଁଟାକୁ ସରକାର କହିବେ ତାର ଠିକ୍ ଓଲଟାଟା କରିବେ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସରକାରଙ୍କ ପ୍ରକୃତରେ ଗ୍ୟାସ୍ ମହଜୁଦ ନାହିଁ, ପେଟ୍ରୋଲ ମହଜୁଦ ନାହିଁ। ତେଣୁ ସେଇଥିପାଇଁ ଲୋକମାନଙ୍କୁ ଭଣ୍ଡେଇବା ପାଇଁ, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ, ଲୋକମାନଙ୍କୁ ଆଶ୍ୱାସନା ଦେବା ପାଇଁ ଇଏ ଗୋଟେ ଭାଣ୍ଡାମି ଚଲେଇଛନ୍ତି। ଯୁଦ୍ଧ ହେଲେ ଗ୍ୟାସ୍ ଆସିପାରିବ ନାହିଁ, ତଳ ଯେଉଁ ଆମର କ୍ରୁଡ୍ ଅଏଲ୍ ଆସିପାରିବ ନାହିଁ, ଆମେ ଜାଣିଛେ। ତେଣୁ ଯୁଦ୍ଧ ପୂର୍ବରୁ ଆମେ କ'ଣ ଜାଣିନଥିଲେ? ଆମେ ପୁରା ବାହାସ୍ଫୋଟ ମାରୁଥିଲେ, ଆମ ପାଖରେ 2 ମାସର ପେଟ୍ରୋଲ ଡିଜେଲ ସବୁ ଗଚ୍ଛିତ ଅଛି। ତାହେଲେ ସେ କୁଆଡ଼େ ଗଲା? ବିଲକୁଲ 2 ମାସ ମାତ୍ର 8 ଦିନ 15 ଦିନ ଯଦି ନାହିଁ, ଆଉ 2 ମାସ କେମିତି ଚାଲିବ? ତେଣୁ ଏ ପ୍ରକାର ଇଏ କରନ୍ତୁ ତୁରନ୍ତ। ଭାରତ ଯେତେବେଳେ ଶାନ୍ତିପ୍ରିୟ ଦେଶ ଏବଂ ଆମ ମୋଦି କହୁଛନ୍ତି ଆମେ ବିଶ୍ୱଗୁରୁ, ତେଣୁ ବିଶ୍ୱଗୁରୁ ଭାବରେ ଶାନ୍ତିର ଆଲୋଚନା କେମିତି ହେବ ସେଥିପାଇଁ ପ୍ରୟାସ କରନ୍ତୁ। ମୁଁ ଏ ଯେଉଁ ଆଉଟସୋର୍ସିଂ ଭାଇମାନଙ୍କର ଏ ଆନ୍ଦୋଳନ ଚାଲିଛି, ଏ ପରିପ୍ରେକ୍ଷୀରେ କହୁଛି, ମୋହନ ମାଝୀ ଏଠିକି ଆସିଥିଲେ ବିଗତ ଯେତେବେଳେ ସରକାର ନଥିଲେ, ବିରୋଧରେ ଥିଲେ, ତେଣୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଗୋଟେ ପୁରୁଷ ହିସାବରେ ତାଙ୍କ ପ୍ରତିଶ୍ରୁତି ସେ ରକ୍ଷା କରନ୍ତୁ। ଏ ଆଉଟସୋର୍ସିଂ ଭାଇମାନଙ୍କ କଥା ତୁରନ୍ତ ବୁଝନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।